ତ ଭାଇ ଏଇଠି ଅର୍ଡ଼ର କରିଦେଇଛନ୍ତି। ସେ କହିଲେ କିଛି ସମୟ ବସିଯାଅ ଆଉ ଖାଇବା ପାଇଁ ରେଡ଼ି ହେଇଯିବ। କିଛି ସମୟ ଅପେକ୍ଷା କଲା ପରେ ଭାଇ ମୋ ପାଇଁ ଖାଇବା ପାଇଁ ଆଣିଦେଇଛନ୍ତି, ଯେଉଁଟାକି ଆପଣମାନେ ଦେଖୁଛନ୍ତି ରୁଟି ଅଛି, ତା ସହିତ ତରକାରୀ ମଧ୍ୟ ଦେଇଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ଜଲ୍ଦି ଜଲ୍ଦି ଆମେ ଏଠି ଖାଇବା। भैया, thank you. ଏବେ ମୁଁ ହୋଟେଲରେ ଶାନ୍ତିରେ ଖାଇଦେଲି। भैया, आपको बहुत बहुत thank you, शुक्रिया। और ये जगह का नाम क्या है भैया?
ये मंगलगिरी।
काजा टोल प्लाजा है ना? काजा टोल प्लाजा का जस्ट सामने है। आपका होटल का नाम क्या है?
मिश्रा ढाबा।
ମିଶ୍ରା ଢାବା। ଓକେ, ତ ମୁଁ ତାଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଯେଉଁମାନେ ଏଇ ରୁଟ୍ରେ ଯାଉଛନ୍ତି, ତ ଆପଣମାନେ ଡେଫିନେଟଲି ଏଇ ରେଷ୍ଟୁରାଣ୍ଟକୁ ଥରେ ଆସିପାରିବେ। ତ ଆପଣମାନେ ଦେଖିପାରୁଥିବେ ମିଶ୍ର ଭାଇ ଢାବା ହୋଟେଲ। ଏଇ ସାମ୍ନାରେ ମଧ୍ୟ ଦେଖିପାରୁଥିବେ ଏମିତି କିଛି ରେଷ୍ଟୁରାଣ୍ଟର ଭ୍ୟୁଟା ଅଛି। ଟୋଲ୍ ପ୍ଲାଜାଟା ସେଇଠି ଅଛି, National Highway Authority of India କାଜାଟା। ଏଇ ଏପଟ ସାଇଡ଼୍ ହାଇୱେ ନେକ୍ସଟ ଫୁଡ୍ ପ୍ଲାଜା, ତାର ଜଷ୍ଟ ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ମିଶ୍ର ଭାଇଙ୍କ ଢାବା। ଆଉ ଖାଇସାରିବା ପରେ ଆମର କାମ ହେଉଛି ପୁଣି ଥରେ ଯାତ୍ରା ଆରମ୍ଭ କରିବା। ମୋର ବଡ଼ ବ୍ୟାଗ୍ଟା ସେପଟ ସାଇଡ଼୍ରେ ଅଛି, ତ ସେପଟ ସାଇଡ଼୍କୁ ଏବେ ଯିବା। ଆଉ ଟୋଲ୍ ପ୍ଲାଜାଟା ସେଇଠି ଅଛି, କାଜା ଟୋଲ୍ ପ୍ଲାଜା। ତ ମୁଁ ସେପଟ ସାଇଡ଼୍ ବ୍ୟାଗ୍କୁ ରଖିଥିଲି ଆଉ ଖାଇବା ପାଇଁ ଏପଟ ସାଇଡ଼୍ ଆସିଥିଲି ମିଶ୍ର ଢାବାକୁ। ତ ଭାଇ ମୋତେ ଦେଇଥିଲେ ରୁଟି, ତା ସହିତ ଯେଉଁ ଫୁଲକୋବି ଆଉ ଆଳୁ ମିଶେଇକି ଗୋଟେ ୱାନ୍ ଟାଇପ୍ ଅଫ୍ ତରକାରୀ ହେଇଥିଲା। ତରକାରୀ ତ ନୁହଁ, ମସଲା ଭଳିଆ ହେଇଥିଲା। ତ ଦେଲେ, ଖାଇକିରି ବହୁତ ଭଲ ଲାଗିଲା, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆମର ଯାତ୍ରାକୁ ପୁଣି ଥରେ ଆମେ କଣ୍ଟିନ୍ୟୁ କରିବା।